କରୋନା ଯୋଗୁଁ ଟ୍ୟାକ୍ସି, ଅଟୋରିକ୍ସା ଚଳାଚଳ ଉପରେ କଟକଣା। ଆଜିଠାରୁ ଟ୍ୱିନ୍ ସିଟି ସହିତ ବାରିପଦା ଏବଂ କେନ୍ଦୁଝରରେ ଲାଗୁ ହେଲା odd even formula। Private vehicle ସହିତ ହସ୍ପିଟାଲ ଏବଂ ଜରୁରୀ ସେବା ଗାଡ଼ି ବାଦ୍। କରୋନା କଟକଣା। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ ରେଷ୍ଟୁରାଣ୍ଟ, ବାର, କଫି ସପ୍ ଏବଂ କ୍ୟାଣ୍ଟିନ୍। ସର୍ବସାଧାରଣ ସ୍ଥାନରେ ଏକାଠି ହୋଇପାରିବେନି 7ରୁ ଅଧିକ ଲୋକେ। କାଲି 9ଟି ସାମ୍ପଲ ଟେଷ୍ଟ ହୋଇଥିବା ବେଳେ ସମସ୍ତ ରିପୋର୍ଟ ନେଗେଟିଭ୍। ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 236କୁ ବୃଦ୍ଧି। ସଂକ୍ରମଣ ରୋକିବାକୁ ମୁମ୍ବାଇ ସମେତ ମହାରାଷ୍ଟ୍ରର 3 ସହରରେ ନାକାବନ୍ଦୀ। ରାଜସ୍ଥାନ ଭିଲୱାଡ଼ାରେ 6 ସ୍ୱାସ୍ଥ୍ୟକର୍ମୀଙ୍କ ରକ୍ତ ନମୁନା ପଜିଟିଭ୍ ପରେ ଜାରି ହେଲା ଲକଡାଉନ ସ୍ଥିତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଚାଇଲ୍ଡ ଲାଇନ୍ ଗାଇଡଲାଇନ୍। ଅଧିକ ସଂକ୍ରମଣ ଦେଶକୁ ଫେରୁଥିବା ସମସ୍ତ ଯାତ୍ରୀ ରହିବେ ଆଇସୋଲେସନ କିମ୍ବା କ୍ୱାରେଣ୍ଟାଇନରେ। ଏମ୍ସର ସର୍ଜରୀ କ୍ଷେତ୍ରରେ ଜାରି ହେଲା କଟକଣା। ରାଷ୍ଟ୍ରପତି କୋବିନ୍ଦଙ୍କ କରୋନା ପରୀକ୍ଷାକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ରାଜସ୍ଥାନ ଏମ୍ପିଙ୍କ ସଂସ୍ପର୍ଶରେ ଆସିବା ପରେ ପଦକ୍ଷେପ ସୂଚନା। ଏଣେ କରୋନା ଆକ୍ରାନ୍ତ ସିଙ୍ଗର କନିକା କପୁରଙ୍କ ନାଁରେ ମାମଲା ରୁଜୁ। ବିଭିନ୍ନ ଦଳର ହାଇ ପ୍ରୋଫାଇଲ ନେତାଙ୍କ ସହିତ କରିଥିଲେ ପାର୍ଟି। ଜନତା କର୍ଫ୍ୟୁ ପାଇଁ ରେଳସେବା ଉପରେ କଟକଣା। 22 ତାରିଖ ଭୋର 4ଟା ପରଠୁ ରାତି 10ଟା ପର୍ଯ୍ୟନ୍ତ ମୂଳ ଷ୍ଟେସନରୁ ଛାଡ଼ିବନି ଟ୍ରେନ୍। 3700 ଟ୍ରେନ୍ ଚଳାଚଳ ରଦ୍ଦ। ସାମୟିକ ଭାବରେ ବନ୍ଦ ହେଲା ଆଇଆରସିଟିସିର ଫୁଡ୍ ସର୍ଭିସ। ଷ୍ଟେସନ କିମ୍ବା ଟ୍ରେନ୍ରେ ବି ମିଳିବନି ଖାଦ୍ୟ ସାମଗ୍ରୀ। ଏବଂ କରୋନା ପାଇଁ ସତର୍କତା ପରେ ଖାଲି ପଡ଼ିଛି ଧର୍ମପୀଠ। 328 ବର୍ଷର ବ୍ୟବଧାନରେ ଶ୍ରୀମନ୍ଦିରରେ ବନ୍ଦ ହେଲା ଜଗା ଦର୍ଶନ। ମସଜିଦରେ ଶ୍ରଦ୍ଧାଳୁଙ୍କ ନମାଜ ପାଠ ସହିତ ଚର୍ଚ୍ଚରେ ସମୂହ ପ୍ରାର୍ଥନା ବନ୍ଦ।